23 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ରୁଷିଆର ରକେଟ୍ ଆକ୍ରମଣରେ ୟୁକ୍ରେନ୍ର ଅଭିନେତ୍ରୀ ଓକ୍ସାନାଙ୍କ ମୃତ୍ୟୁ। ଖାର୍କିଭ୍ ସହର ଉପକଣ୍ଠ ସ୍କୁଲ ଓ କଲଚରାଲ ସେଣ୍ଟର ଉପରେ ହମଲା, 21 ମୃତ। ମାରିଓପୋଲ ଥିଏଟର ଉପରେ ଆକ୍ରମଣ, ବହୁ ସଂଖ୍ୟାରେ ମୃତାହତ ଆଶଙ୍କା। ଆମେରିକା କହିଲା, ରୁଷିଆର ଆକ୍ରମଣ ଯୁଦ୍ଧ ଅପରାଧ। ୟୁକ୍ରେନ୍ରେ ବିଗୁଡ଼ୁଥିବା ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ଅସହାୟମାନଙ୍କୁ ତୁରନ୍ତ ସହାୟତା ଯୋଗାଇବା ଜାତିସଂଘର ପଦକ୍ଷେପକୁ ସମର୍ଥନ। ଖୁବ୍ ଶୀଘ୍ର ଯୋଗାଇବ ମାନବୀୟ ସହାୟତା। ସେପଟେ ରାଜନୈତିକ ସମାଧାନ ସହ ତୁରନ୍ତ ଅସ୍ତ୍ରବିରତି ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣା। ବ୍ୟକ୍ତିଗତ ଶତ୍ରୁତା, ଜମି ବିବାଦ, ଗୁଣସିଂହାରୀ ହତ୍ୟା ଲିଙ୍କରେ ତଦନ୍ତ କରୁଛି ପୁରୀ ପୋଲିସ। 5 ଜଣଙ୍କ ନାଁରେ ମାମଲା ରୁଜୁ। 4ଟି ଜିଲ୍ଲାରେ ଚଢ଼ାଉ କରୁଛନ୍ତି 4ଟି ଟିମ୍। ପୁରୀ ଏସ୍ପି କହିଲେ, ଖୁବ୍ ଶୀଘ୍ର ମାମଲା ଉପରୁ ହଟିବ ପର୍ଦ୍ଦା। ଏବେ ବି ରହସ୍ୟ ଘେରରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ଫେରାରକୁ ନେଇ ବଢୁଛି ରହସ୍ୟ। ତଦନ୍ତ ପାଇଁ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଲା ଚାନ୍ଦବାଲି ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ କୌଣସି ସୁଯୋଗ ଛାଡ଼ିବାକୁ ପ୍ରାର୍ଥୀ ନାରାଜ। ସକାଳୁ ସକାଳୁ ପାର୍କ ଓ ମର୍ଣ୍ଣିଂ ୱାକ୍ରେ ଥିବା ଲୋକଙ୍କୁ କରୁଛନ୍ତି ନିବେଦନ। ସହରର ବିକାଶ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ରାଜଧାନୀର ଅନେକ ବେସାହାରାଙ୍କ ପାଇଁ ସାହାରା ପାଲଟିଛି ଫୁଟପାଥ। ପ୍ରତିଦିନ ରାସ୍ତାକଡ଼ରେ ବିତୁଛି ରାତି। ଖୋଲା ଆକାଶ ତଳେ ରହୁଛନ୍ତି ବିଳମ୍ବିତ ରାତିରେ ଫେରୁଥିବା ଯାତ୍ରୀ। ରାଜଧାନୀରେ ରାତିରେ ଲୋକେ କିପରି ଦହଗଞ୍ଜ ହେଉଛନ୍ତି, ଏନେଇ ଦେଖିବା ରିପୋର୍ଟ। ଆଜିଠୁ ରାଜ୍ୟରେ କମିବ ଗ୍ରୀଷ୍ମ ପ୍ରବାହ। ଜଳୀୟ ବାଷ୍ପପୂର୍ଣ୍ଣ ଶୀତଳ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ବିଜୁଳି ଘଡ଼ଘଡ଼ି ସହ ବର୍ଷା ସୃଷ୍ଟି କରିବାର ସମ୍ଭାବନା। ଗତକାଲି 8ଟି ସହରରେ ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। 40.6 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ଏବଂ ଆଜି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିବେ ଦୋଳ ଗୋବିନ୍ଦ। ଗାଁକୁ ଗାଁ, ସାହିକୁ ସାହି ବୁଲି ବୁଲି ଖାଇବେ ଭୋଗ। ବିଭିନ୍ନ ସ୍ଥାନରେ ମେଳଣ ପାଇଁ ବ୍ୟାପକ ଆୟୋଜନ। ସେପଟେ ବିବିଧ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଉତ୍ତର ଭାରତରେ ହୋଲିକା ଦହନ ସହିତ ଧୁମଧାମରେ ପାଳନ ହେଉଛି ହୋଲି ଉତ୍ସବ।